ଫରକ ପଡ଼ିବନି, ବିଜେଡି ବହୁ ଭୋଟରେ ଲିଡ୍ କରିବ।
ଆମର ରାଜା ଭାଇ ଦରକାର, ଆମର ଖୋର୍ଦ୍ଧା ଜିଲ୍ଲା ପାଇଁ ରାଜା ଭାଇ ଦରକାର।
ଆଜ୍ଞା, ରାଜ ଭାଇ ଶହେ ଶହେରୁ ୱିନ୍। ରାଜ ଭାଇ ହେଉଛି ଯୁବଙ୍କର ନେତା।
ଭାଇ, ଟିକେ ସାଇଡ୍ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆଜି ରାଜୁ ସାହୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଆଜି ବିଜେଡିର ଏମପି ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ଅଛୁ ଖୋର୍ଦ୍ଧାରେ ଏବଂ ରାଜୁ ସାହୁ, ଯିଏକି ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ବିଜେଡିରୁ, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଏବଂ ଶହ ଶହ ସମର୍ଥକମାନଙ୍କ ସହିତ ଆଜି ରାଜୁ ସାହୁ, ଯିଏକି ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ତାଙ୍କର ସମର୍ଥକ ଅଛନ୍ତି। ଭାଇ, କ'ଣ କହିବେ, ରାଜୁ ସାହୁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି?
ହଁ, କ'ଣ କହିଲେ?
କେମିତି ଦେଖୁଛନ୍ତି?
ବହୁତ ବହୁତ ଭଲ, ବହୁତ ସଂଖ୍ୟାରେ ଜୟଯୁକ୍ତ ହେଇକି ଆସିବେ। ବହୁତ ସଂଖ୍ୟାରେ। ରାଜଭାଇ ଭଳିଆ ଏମଏଲଏ ନାହାନ୍ତି, ବହୁତ ଭୋଟରେ, ପ୍ରାୟ ଲକ୍ଷାଧିକ ଭୋଟରେ।
ପ୍ରଶାନ୍ତ ଜଗଦେବ ତାଙ୍କ ବିରୋଧରେ ଛିଡ଼ା ହଉଛନ୍ତି। ପ୍ରଶାନ୍ତ ଜଗଦେବ କେମିତି ଦେଖୁଛନ୍ତି?
ନା, ସେ ତ ଗୁଣ୍ଡାଗର୍ଦ୍ଦି, ତା ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ ଖୋର୍ଦ୍ଧା ମାଟିରେ। ଖୋର୍ଦ୍ଧା ମାଟିରେ ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ। ରାଜ ଭାଇ ଜିନ୍ଦାବାଦ।
ସେ ସବୁବେଳେ କହୁଛନ୍ତି କି ମୁଁ ଲୋକମାନଙ୍କ ପାଇଁ କାମ କରୁଛି, ପ୍ରଶାନ୍ତ ଜଗଦେବ କହୁଛନ୍ତି।
ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନେ କହୁଛନ୍ତି, ଲୋକମାନଙ୍କୁ ବାଡ଼ଉଛନ୍ତି, ଭାଇରାଲ ହେଉଛି ଟିଭିରେ, ନ୍ୟୁଜରେ ଭାଇରାଲ ହେଉଛି ତାଙ୍କର, ଦେଖୁଛନ୍ତି ଆପଣମାନେ। ଆମେ ଏବେ କ'ଣ କହିବୁ? ଆପଣ ତ ଟୋଟାଲ ଦୁନିଆ ସାରା ଓଡ଼ିଶା ଦେଖୁଛି।
ଖୋର୍ଦ୍ଧା ମାଟିରେ ରାଜ ଭାଇ।
ଠିକ ଅଛି, ନିଶ୍ଚିତ ଭାବରେ ଆଉ କିଛି ସମର୍ଥକ ଅଛନ୍ତି। ଭାଇ, କ'ଣ କହିବେ, ଆଜି ରାଜୁ ସାହୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଅଛନ୍ତି, କେମିତି ଦେଖୁଛନ୍ତି, କେତେ ସମର୍ଥନ ମିଳିବ 24ରେ ତାଙ୍କୁ?
ରାଜୁ ସାହୁ ଆଜି ନାମାଙ୍କନ ଦାଖଲ କରିବାକୁ ଅଛନ୍ତି, ବହୁତ ଖୁସି ଏଥିରେ। ଲୋକଙ୍କୁ ଦେଖି ଆହୁରି ବହୁତ ବି ଖୁସି ଲାଗୁଛି। ଆଉ ବିରୋଧୀ ଦଳ ଯେଉଁ ନେତା ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ କିଛି ବି ସପୋର୍ଟ ନାହିଁ ଲୋକଙ୍କର। ରାଜୁ ସାହୁ ପାଖରେ ଯେତିକି ଲୋକ ବି ଅଛନ୍ତି, ବହୁତ ମାତ୍ରାରେ ସପୋର୍ଟ ଅଛି।
ଭାବରେ ଆପଣମାନେ ଶୁଣୁଥିଲେ ସମର୍ଥକମାନଙ୍କର ପ୍ରତିକ୍ରିୟା ଏବଂ ଆଉ କିଛି ସମର୍ଥକ ଅଛନ୍ତି, ସେମାନେ କ'ଣ କହୁଛନ୍ତି, କେମିତି ଦେଖୁଛନ୍ତି, ଯେହେତୁ ରାଜୁ ସାହୁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ସାର୍, ଆଜି ରାଜୁ ସାହୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, କେତେ ସମର୍ଥନ ମିଳିବ ଖୋର୍ଦ୍ଧା ମାଟିରୁ ତାଙ୍କୁ?
ବହୁତ ବହୁତ ଭଲ।
ଅଛନ୍ତି, ତାଙ୍କ ଏଗନେଷ୍ଟ ଲଢୁଛନ୍ତି ପ୍ରଶାନ୍ତ ଜଗଦେବ, କେମିତି ଦେଖୁଛନ୍ତି?
କିଛି ନାହିଁ, ବିଜେଡି ଶଙ୍ଖ ଚିହ୍ନରେ ସବୁ ଭୋଟ ଚାଲିଛି ଏଠି, କିଛି ଇଏ ନାହିଁ, କିଛି ଫରକ ପଡ଼ିବନି, ବିଜେଡି ବହୁ ଭୋଟରେ ଲିଡ୍ କରିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, କାହିଁକି ପ୍ରଶାନ୍ତ ଜଗଦେବକୁ ଚୁଜ୍ କରିବେ?
ବିଜେଡି ବହୁ ଭୋଟରେ, ବହୁତ ଭୋଟରେ, ପ୍ରାୟ 30-40 ହଜାର ଭୋଟରେ ଆଗେଇବେ ରାଜା ଭାଇ।
ପ୍ରଶାନ୍ତ ଜଗଦେବ କାହିଁକି ନୁହଁ?
ପ୍ରଶାନ୍ତ ଗୁଣ୍ଡାଗର୍ଦ୍ଦା ଲୋକ ଆଜ୍ଞା, ଆମେ ସେ ଲୋକଙ୍କୁ
ମାନେ ଶୁଣୁଥିଲେ, ଆଉ କିଛି ସମର୍ଥକ ମାନେ ଅଛନ୍ତି। ଭାଇ, କ'ଣ କହିବେ, ଆଜି ରାଜୁ ସାହୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲୋକ।
ହଁ, ଭଲ।
ପ୍ରଶାନ୍ତ ଜଗଦେବ?
ପ୍ରଶାନ୍ତ ଏବେ ନୂଆ ଠିଆ ହେଇଛନ୍ତି, ତେଣୁ ରାଜା ସାଙ୍ଗରେ ଆମେ ସବୁବେଳେ ଅଛୁ।
ସେ କହୁଛନ୍ତି ସେ ପାଇକ ପୁଅ, ପାଇକ ମାଟିର, ଆପଣଙ୍କର ପାଇକ?
ପାଇକ ତ ସମସ୍ତେ, ରାଜା ବି ପାଇକର, ସମସ୍ତେ ଆମେ ବି ପାଇକର, କେହି ବାହାରୁ ନାହିଁ, ସବୁ ପାଇକର। ତେଣୁ ଦେଖାଯାଉ ରାଜା।
ରାଜା ଭାଇକି ଭଲ ପାଉଛୁ, ସେଥିପାଇଁ ଆମେ ରାଜା ଭାଇକି ସପୋର୍ଟ କରିବାକୁ ଆସୁଛୁ। ନୋ କାଳୁଖଣ୍ଡରେ କି ନୋ ପ୍ରଶାନ୍ତ ଜଗଦେବ, ଓନ୍ଲି ରାଜା ଭାଇ।
ରାଜା ଭାଇ, ଆମର ରାଜା ଭାଇ ଦରକାର, ଆମର ଖୋର୍ଦ୍ଧା ଜିଲ୍ଲା ପାଇଁ ରାଜା ଭାଇ ଦରକାର। ଆମେ ରାଜା ଭାଇ ପାଇଁ ଲଢ଼େଇ କରିବାକୁ ଚାହୁଁଛୁ, ଆମର ରାଜା ଭାଇ ଦରକାର। ଦିନ ରାତି ଏକ ହେଇକି ଆମେ ରାଜା ଭାଇଙ୍କ ପାଇଁ ଲଢ଼ିବୁ, ଆମର ରାଜା ଭାଇ ଦରକାର।
ରାଜା ଭାଇ ଜିନ୍ଦାବାଦ।
ଭାଇ, ଆଜି ରାଜୁ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ, କେମିତି ଦେଖୁଛନ୍ତି, ଖୋର୍ଦ୍ଧାରୁ କେତେ ସମର୍ଥନ ମିଳିବ ତାଙ୍କୁ?
ଜନସମୁଦ୍ର ରାଜା ଭାଇଙ୍କ ପାଇଁ, ଏହା ଆଉ ଦେଖିବାକୁ ନା କହିବାକୁ ପଡ଼ିବ।
ତାଙ୍କ ବିରୋଧରେ ପ୍ରଶାନ୍ତ ଜଗଦେବ ଛିଡ଼ା ହେଉଛନ୍ତି, ପ୍ରଶାନ୍ତ ଜଗଦେବ କାହିଁକି ଲୋକ?
କିଛି ନାହିଁ, କିଛି ନାହିଁ, ଫମ୍ପା ଆବାଜ। ଗଭୀର ଜଳର ମାଛ ରାଜେନ୍ଦ୍ର କୁମାର ସାହୁ ଲମ୍ଫ ପ୍ରଦାନ କରିବେ ସବୁ ଜାଲକୁ ଛିଣ୍ଡେଇ।
କ'ଣ କହିବେ ଭାଇ, ଏଥରକ ସାଧାରଣ ନିର୍ବାଚନରେ ପ୍ରଶାନ୍ତ ଜଗଦେବ ସମର୍ଥନ ମିଳିବ ରାଜୁ ସାହୁ?
ରାଜେନ୍ଦ୍ର ସାହୁ ଶହେ ଶହେରେ ଜିତିକି ଅଛନ୍ତି ଆଜ୍ଞା। ନୋମିନେସନ ପୂର୍ବରୁ ବାର୍ତ୍ତା ଦିଆହେଇଛି ଯେ ସମସ୍ତ ଜନସାଧାରଣ ଆମର ଖୋର୍ଦ୍ଧାରେ ସମସ୍ତେ ଜାଣିଛନ୍ତି ରାଜେନ୍ଦ୍ର ସାହୁ ଏକତରଫା ଜିତିବ, ଲଢ଼େଇ ନାହିଁ ଏଠି, ଲଢ଼େଇ ହେବନି ଏଠି। ରାଜେନ୍ଦ୍ର ସାହୁ ମାଟିର ପୁଅ, ପାଇକ ମାଟିର ପୁଅ, ଖୋର୍ଦ୍ଧା ମାଟି ଲାଲ ମାଟି, ସେଠି ସେ ସଂଗଠନ ତାଙ୍କର ଦୃଢ଼ ଅଛି, ସେ ନିଶ୍ଚିତ ବହୁ ମାତ୍ରାରେ ଜିତିବେ। ତାଙ୍କ ସଙ୍ଗେ ସଙ୍ଗେ ମନ୍ମଥ ରାଓ ଆମର ଏମପି, ତାଙ୍କ ସଙ୍ଗେ ସିଏ ବି ମଧ୍ୟ ଆମ ବିପୁଳ ସଂଖ୍ୟାରେ ଜିତିବେ। ତାପରେ ରହିଲା ସବୁ ଖୋର୍ଦ୍ଧାବାସୀ ଆମେ ଏକାଠି ହେଇଛୁ, ଖୋର୍ଦ୍ଧା ମାଟିର ପାଇକ ପୁଅ ଆଜି ସମସ୍ତେ ଏକାଠି, ସମସ୍ତଙ୍କ ପାଟିରେ ଗୋଟିଏ ବାହାରୁଛି କଥା, ରାଜେନ୍ଦ୍ର ସାହୁ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜ୍ଞା, ରାଜ ଭାଇ ଶହେ ଶହେରୁ ୱିନ୍। ରାଜ ଭାଇ ହେଉଛି ଯୁବଙ୍କର ନେତା। ଆଉ ଏଠି ମନ୍ମଥ ମିଶ୍ର ବି ଜିନ୍ଦାବାଦ।
ମନ୍ମଥ ରାଉତରାୟ।
ମନ୍ମଥ ରାଉତରାୟ ବି ଜିନ୍ଦାବାଦ।
କାହିଁକି ପ୍ରଶାନ୍ତ ଜଗଦେବ, ଅପରାଜିତା ଷଡ଼ଙ୍ଗୀ କାହିଁକି ସମର୍ଥନ?
ପ୍ରଶାନ୍ତ ଦେବ ସେ ଗୋଟେ ଗୁଣ୍ଡା ଆଉ ଗୋଟେ ବଦମାସ।
କ'ଣ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଆଜ୍ଞା?
ଆଜ୍ଞା, କଳି ଗଜି ତାଙ୍କର ବହୁତ ପ୍ରବଳ, ସେ ଦବାଙ୍ଗିରି।
ଆଉ ଅପରାଜିତା ଷଡ଼ଙ୍ଗୀ ସେ 5 ବର୍ଷ ସେ ତ କହୁଛନ୍ତି ମୁଁ ପ୍ରତି ୱାର୍ଡ।
ସେ କିଛି କରିନାହାନ୍ତି।
ଚାଲିଛି ଲୋକମାନଙ୍କ ପାଖରେ।
ଜମା ଆସିନାହାନ୍ତି, ସେ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି।
ଭାଇ, କଣ କହିବେ, କାହାର ସମର୍ଥନ ଏଥର ମିଳିବ? ଖୋର୍ଦ୍ଧାବାସୀ କାହା ଉପରେ ବିଜୟ ମୁକୁଟ ପିନ୍ଧାଇବେ କାହାକୁ?
ରାଜା ଭାଇଙ୍କ ଉପରେ ବିଜୟ ମୁକୁଟ ପିନ୍ଧେଇବେ।
ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ?
ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ଅତି କମ୍ ସେ 30,000 ଭୋଟର ଲିଡ୍ ହେବ।
ମାଉସୀ, କୋଉଠିକି ଆସିଛନ୍ତି? ଭୂଷଣପୁର। କଣ କହିବେ, ଆଜି ରାଜୁ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ, ଆପଣ କାହାକୁ ଭୋଟ ଦେବେ?
ଯୋଡ଼ି ଶଙ୍ଖ।
ଶଙ୍ଖ।
ଶଙ୍ଖକୁ ଆମେ ଭୋଟ ଦେବୁ।
କାହିଁକି ଶଙ୍ଖକୁ ଭୋଟ ଦେବେ ଆପଣ? ରାଜୁ ସାହୁ ନା ପ୍ରଶାନ୍ତ ଜଗଦେବ?
ଯେ ଏବେ ରାଜୁ ସାହୁ ହିଁ ହେବେ। ସେ ଆଗରୁ କରିଥିଲେ, ତେଣୁକରି ତାଙ୍କୁ ଏବେ ତରକ ଦେଇନାହାନ୍ତି। ଏଥର ରାଜୁ ସାହୁ ହିଁ ଜିତିବେ, ରାଜୁ ସାହୁ ହିଁ ଜିତିବେ। ସେ ସବୁବେଳେ ଜିତି ଆସୁଛି, ଜିତିବ।
ମନ୍ମଥ ରାଉତରାୟ କେତେ ସମର୍ଥନ ମିଳିବ?
ରାଜୁ ସାହୁଙ୍କୁ ଯେତିକି ବଳେ ତାଙ୍କଠୁ ଅଧିକ ମିଳିବ ତାଙ୍କୁ। ସେ ମନ୍ମଥ ସାହୁ ହିଁ ଜିତିବେ, ଠିକ ଅଛି।
ଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା ଥିଲା। ଲୋକମାନେ ରାଜୁ ସାହୁ କେଉଁପରି ଭାବେ ଯେଉଁ ସାଧାରଣ ନିର୍ବାଚନରେ ଯେଉଁ ଖୋର୍ଦ୍ଧାରୁ ଛିଡ଼ା ହେବାକୁ ଯାଉଛନ୍ତି, ରାଜୁ ସାହୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କ ସହିତ ମନ୍ମଥ ରାଉତରାୟ ନାମାଙ୍କନ ଦାଖଲ କରିବେ। ଆମେ ରାଜୁ ସାହୁଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଏବଂ ଶହ ଶହ ସମର୍ଥକଙ୍କ ସହିତ ଯୋଡ଼ି ଶଙ୍ଖରେ ଏଥରକ ଖୋର୍ଦ୍ଧାବାସୀ ଭୋଟ ଦେବେ ବୋଲି ସେମାନେ ସ୍ଥିର କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।